ପୋଲିସ ଆଗରେ କୁନି ଝିଅ କହିଲା ମାର ମୃତ୍ୟୁ କାହାଣୀ। ବାପା କିପରି ମାକୁ ଗଳା ଚିପି ହତ୍ୟା କଲା ଆନ୍ଧ୍ର ପୋଲିସ ଆଗରେ ବଖାଣିଲା 2.5 ବର୍ଷର ଝିଅ। ବୟାନ ଆଧାରରେ ଅଭିଯୁକ୍ତ ସ୍ୱାମୀ ମାଣିକ ଘୋଷ ଗିରଫ। ବାଲିଗୁଡ଼ା ମିଡ଼ିଆକିଆ ଗୁଡ଼ମାହା ଘାଟରେ ଅଟୋ ଦୁର୍ଘଟଣା, 10 ଆହତ, 3 ଗୁରୁତର। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ବିଭାଗର ଭୁଲ ନିଷ୍ପତ୍ତି ପାଇଁ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ଏବଂ ଗଣିତ ଶିକ୍ଷା ପ୍ରଭାବିତ। ଜିଲ୍ଲାର ସିଆର୍ସିସି ପଦବୀରେ 50% ବିଜ୍ଞାନ ଶିକ୍ଷକ। ଘଟଣାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ସ୍ୱୀକାର। ଭବିଷ୍ୟତ ନେଇ ଚିନ୍ତା ପ୍ରକଟ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ମାଲକାନଗିରି କୋରୁକୋଣ୍ଡା ବ୍ଲକ ମାରିୱାଡ଼ା ଆଶ୍ରମ ବିଦ୍ୟାଳୟରେ ଅବ୍ୟବସ୍ଥା ଘଟଣା, ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ମାଲକାନଗିରି ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନୋଟିସ୍ ଜାରି। ଗ୍ରାମାଞ୍ଚଳରେ ମିଳିବ ସହରୀ ପାର୍କର ମଜା। ଲୋକଙ୍କୁ ଆକର୍ଷିତ କରୁଛି ରଙ୍ଗ ବେରଙ୍ଗ ଫୁଲ ଗଛ। ସବୁଜ ରଙ୍ଗର ଘାସର ଗାଲିଚା ସହ ରହିଛି ଆନୁଷଙ୍ଗିକ ବ୍ୟବସ୍ଥା। କାମାକ୍ଷାନଗର ଭୈରପୁର ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ମାଙ୍କ ଆବାହନ ପାଇଁ ବାଲିଗୁଡ଼ାରେ ବ୍ୟାପକ ଆୟୋଜନ। ଶେଷ ପର୍ଯ୍ୟାୟରେ ମୂର୍ତ୍ତି ନିର୍ମାଣ ଓ ସାଜସଜ୍ଜା। କରୋନା ପରେ ଧୁମଧାମରେ ଦୁର୍ଗାପୂଜା ପାଇଁ ବିଭିନ୍ନ ପୂଜା କମିଟିର ପ୍ରସ୍ତୁତି।